ଆସନ୍ତୁ ସାଙ୍ଗମାନେ, ଆଜି ବୁଲିଯିବା ଲବଣଗିରି ପାହାଡ଼କୁ। ଖୋର୍ଦ୍ଧା ଜିଲ୍ଲାର ଜାମୁକୋଳି ଅଞ୍ଚଳରେ ରହିଛି ଏକ ସୁନ୍ଦର ଶାନ୍ତ ପାହାଡ଼। ସହରର କୋଳାହଳ ଠାରୁ ଅନେକ ଦୂରରେ ସବୁଜ ପାହାଡ଼ ଓ ଶାନ୍ତ ପରିବେଶ ମଧ୍ୟରେ ଏହି ସ୍ଥାନ ପ୍ରକୃତି ପ୍ରେମୀଙ୍କୁ ଏକ ଅଲଗା ଅନୁଭୂତି ଦେଇଥାଏ। ପାହାଡ଼ ଉପରେ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଏହା ସହିତ ଏଠାରେ ରହିଛି ପାତାଳ ଫୁଟା ମହାଦେବଙ୍କର ସ୍ଥାନ। ସ୍ଥାନୀୟ ତଥ୍ୟ ଅନୁସାରେ 2002 ମସିହାରେ ପାହାଡ଼ ଖନନ ସମୟରେ ଏକ ଶିବଲିଙ୍ଗ ଆବିଷ୍କୃତ ହୋଇଥିଲା। ପରେ ଏହାକୁ ପାତାଳଫୁଟା ମହାଦେବ ଭାବେ ପୂଜା କରାଯାଉଅଛି। ବର୍ଷା ଦିନରେ ଲବଣଗିରି ପାହାଡ଼ର ରୂପ ଆହୁରି ସୁନ୍ଦର ହୋଇଯାଏ। ସବୁଜ ପାହାଡ଼, ମେଘ, ଥଣ୍ଡା ପବନ ଓ ଚାରିପାଖର ନୀରବତା ମନକୁ ଏକ ଅଲଗା ଶାନ୍ତି ଦେଇଥାଏ। ଆସ ବୁଲିଯିବା ଆଉ ଥରେ ଲବଣଗିରି ପାହାଡ଼।